ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଶା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆସନ୍ତାକାଲି ମାନେ 20 ଜୁନ ମଙ୍ଗଳବାର ପଡ଼ୁଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ତେଣୁ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ରଥଯାତ୍ରା ପରେ ଆମର ମା ବିପଦ ତାରିଣୀ ବ୍ରତ ପଡ଼ିବ, ମା ତାରିଣୀଙ୍କ ବ୍ରତ ପଡ଼ିବ। ତ ତେଣୁକରି ମୁଁ ମା ତାରିଣୀଙ୍କ ବ୍ରତ ପାଇଁ ନେଇକି ଆସିଛି ଭିଡ଼ିଓଟି। ତା ସହିତ ଯଦି ଆପଣଙ୍କ ପାଖରେ ମା ତାରିଣୀଙ୍କର ବ୍ରତ ବହି ନାହିଁ, ତାହେଲେ ମୁଁ ବ୍ରତ ବହିର ଫଟୋ ଭିଡ଼ିଓର ଲାଷ୍ଟ ବେଳକୁ ଦେଇଦେବି, ଆପଣ ତାକୁ ରଖିକି ପଢ଼ିପାରିବେ, ନହେଲେ ତାର ସ୍କ୍ରିନସଟ୍ ନେଇକି ମଧ୍ୟ ପଢ଼ିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଓ ସେୟାର କରିବେ। ଆପଣଙ୍କର ରିଲେଟିଭ୍ ଭିତରେ ଯିଏ ବି ଜାଣିନଥିବେ, କରିବା ପାଇଁ ଚାହୁଁଥିବେ, ତାଙ୍କୁ ମଧ୍ୟ ସେୟାର କରିଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତା ସହିତ ଭିଡ଼ିଓ ଦେଖି ସାରିଲା ପରେ ଜୟ ମା ତାରିଣୀ, ଜୟ ମା ଦୁର୍ଗା ବୋଲି ନିଶ୍ଚୟ ଲେଖିବେ। ତେବେ ମା ତାରିଣୀଙ୍କ ଆଷାଢ଼ ମଙ୍ଗଳବାର ବ୍ରତ କଥା। ମା ତାରିଣୀଙ୍କର ପାଦ ତଳେ ଧ୍ୟାନ ରଖି ମାଙ୍କର ବ୍ରତ କଲେ ମା ଆମର ବିପଦକୁ ନଷ୍ଟ କରିଥାନ୍ତି ଓ ଆମକୁ ଆଶିଷ ଦେଇଥାନ୍ତି। ଏହି ବ୍ରତ ଆଷାଢ଼ ମାସର ଶୁକ୍ଳ ନବମୀ, ଯାହାକି ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା ପରେ ପଡ଼େ। ଏଥର ଏହା 27 ଜୁନ 2023 ମଙ୍ଗଳବାର ପଡ଼ୁଛି। ବିପଦ ତାରିଣୀ ବ୍ରତ ମାଙ୍କର ଭକ୍ତି ଭାବେ ଧ୍ୟାନ କରି ବ୍ରତ କଲେ ଚତୁର୍ବର୍ଗ ଫଳ ମିଳିଥାଏ। ତେବେ ବ୍ରତ ଦିନ ଅତି ଭୋରରୁ ଉଠି, ମାନେ ପୁରା 3ଟା ବେଳୁ ସକାଳ ପାହାନ୍ତାରୁ ଉଠି ଘର ଦ୍ୱାର ଲିପାପୋଛା କରିନେବେ, ଗମୟ ଜଳ ଲିପାପୋଛା କରିବେ, ଗୋବରରେ ଟିକେ ଲିପାପୋଛା କରିବେ। ତାପରେ ଗାଧୁଆ ପାଧୁଆ ସାରି ଗାଧେଇଲା ବେଳେ ଆପଣ ହଳଦୀ ଓ ଅଁଳା ଲଗେଇବେ। ଗାଧୁଆ ସାରି ଶୌଚ ବସ୍ତ୍ର ପରିଧାନ କରିବେ ଓ ମାଙ୍କର ବ୍ରତ ଆରମ୍ଭ କରିବେ। ତେବେ ବିବାହିତ ସ୍ତ୍ରୀ ଲୋକମାନେ ଆଖିରେ କଳା ଓ ସିନ୍ଦୁର ପିନ୍ଧି ଶୃଙ୍ଗାର ପ୍ରଥମେ କରିନେବେ। ତାପରେ ମା ବୃନ୍ଦାବତୀଙ୍କର ପୂଜା କରିବେ। ମା ବୃନ୍ଦାବତୀଙ୍କୁ ଜଳ ଦେବେ, ସୂର୍ଯ୍ୟଦେବଙ୍କୁ ଜଳ ଦେବେ ଓ ମା ବୃନ୍ଦାବତୀଙ୍କୁ ଜଳ ଦେଲା ବେଳେ କିଛି ଜଳ ନିଜେ ଖାଇବେ ବା ପାଇବେ ହାତରେ ନେଇକି, ଆଉ କିଛି ଜଳ ପାତ୍ରରେ ରଖିକି ରଖିବେ, ନେଇକି ରଖିବେ, ଯାହାକି ଆପଣ ବ୍ରତ ସାରିଲା ପରେ ପୁଣି ଥରେ ସେ ପାଣିକୁ ପାଇବେ। ସବୁ ବ୍ରତରେ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଜଳ ଦେବେ, ମା ବୃନ୍ଦାବତୀକୁ ଜଳ ଦେବେ, ତାପରେ ଘର ମନ୍ଦିରରେ ଆସିକି ପୂଜା କରିବେ। ତେବେ ଯଦି ଆପଣ ଘରେ କରୁଛନ୍ତି, ବ୍ରାହ୍ମଣ ଦ୍ୱାରା କରାଇଲେ ବହୁତ ଭଲ। ଯଦି ବ୍ରାହ୍ମଣ ନାହାନ୍ତି ବା ସୁବିଧା ନାହିଁ, ବ୍ରାହ୍ମଣକୁ ଡକେଇ ପାରୁନାହାନ୍ତି, ତାହେଲେ ନିଜେ କରିବେ। ନହେଲେ ମାଙ୍କର ବ୍ରତ ନେଇକି ମନ୍ଦିରରେ, ମା ତାରିଣୀ ମନ୍ଦିର ଯଦି ପାଖରେ ଥିବ ମା ତାରିଣୀଙ୍କର, ତାହେଲେ ମନ୍ଦିରରେ ଯାଇକି ମଧ୍ୟ ପୂଜା କରିପାରିବେ। ନହେଲେ ମା ଦୁର୍ଗାଙ୍କର ମନ୍ଦିରକୁ ଯାଇକି ପୂଜା କରିପାରିବେ, ଯେଉଁଠି ମାଙ୍କର ମନ୍ଦିର ରହିଛି। ଯଦି ଘରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁଠି ପ୍ରଥମେ ପୂଜା ସ୍ଥାନ ଯେଉଁଠି କରିଥିବେ, ସେଠି ପାଣି, ଗଙ୍ଗା ପାଣି ଛିଞ୍ଚିକି ପବିତ୍ର କରିକି ସେଠି ମାନେ ଖଟୁଲିଟିଏ ରଖିକି ତାପରେ ଭଗବାନ ଶ୍ରୀ ଗଣେଶଙ୍କ ନାମରେ ଗୋଟେ କଳସ ସ୍ଥାପନ କରିବେ। କଳସ କେମିତି ସ୍ଥାପନ କରାଯାଏ ନିଶ୍ଚିତ ଜାଣିଥିବେ। କଳସ ନେବେ, ଯଦି ଆପଣଙ୍କ ଘରେ କଂସା ଅଛି ବା ପିତ୍ତଳ ଅଛି, ସେଥିରେ ଯଦି ଘଟ ବସେଇବେ, ନହେଲେ ଯଦି ଆପଣଙ୍କ ମାଟି କଳସ ବସେଇବେ ତାହେଲେ ବି ବସେଇ ପାରିବେ। ତେବେ କଳସ ଉପରେ ଗୁଆ ଦେବେ, କଳସରେ ପାଣି ନେବେ। ପ୍ରଥମେ ଆଗେ କଳସରେ ଗଙ୍ଗା ଜଳ ଟିକେ ଦେଇକି ତା ଉପରେ ପାଣି ଢାଳିବେ। ସେଥିରେ ଗୁଆ ଦେବେ, ଅରୁଆ ଚାଉଳ ଦେବେ, ସିନ୍ଦୁର ଦେବେ, ତା ଉପରେ ନଡ଼ିଆ ଟିକେ ଦେବେ, ନଡ଼ିଆକୁ ବସ୍ତ୍ର ପିନ୍ଧେଇ ଦେବେ, ସୁତୁଲି ଟିକେ ବାନ୍ଧିଦେବେ। ତା ଉପରେ ମାନେ ଆମ୍ବ ପତ୍ର ଦେଇକି, ଆମ୍ବ ଡାଳ ଦେଇକି ନଡ଼ିଆକୁ ରଖିବେ। କଳସ ସ୍ଥାପନ କରିସାରିଲା ପରେ ମା ଦୁର୍ଗାଙ୍କର ନାମ ଧରି ଗୁଆଟିଏ ରଖିବେ। ଧୂପ ଦୀପ ଜାଳିବେ, ଗୁଆକୁ ଧୂପ ଦୀପ ଦେଖେଇବେ, ସିନ୍ଦୁର ଚନ୍ଦନ ଲଗେଇଦେବେ। ମନ୍ଦାର ଫୁଲ ମାଙ୍କର ଅତି ପ୍ରିୟ, ମନ୍ଦାର ଫୁଲ ଚଢ଼େଇବେ, ପୂଜାରେ ଲଗେଇବେ। ତା ସହିତ ବେଲପତ୍ର ମଧ୍ୟ ପୂଜାରେ ଲଗେଇବେ, ଗୁଆ ଉପରେ ଦେବେ, ମାନେ ସେ ଗୁଆ ଉପରେ ରଖିବେ। ତାପରେ ଗୋଟେ 13 ବର୍ଷ ପିଲାର ହାତରେ ମାପି 13 କ୍ଷୟ ସୂତା ଧରି ତାକୁ 3 ଗୁଣ କରି କଳାସି ଉପରେ ଦେବେ। ତାର ବ୍ରତ ମଧ୍ୟ ଗୋଟେ ନାଲି ସୂତାରେ ବନେଇବେ। ତ 13 ହାତ ହେଇଥିବା ବିଧି ରହିଛି। 13ଟି ଦୁବ ଘାସ, 13ଟି ଗୁଆ ରଖିବେ ଆଉ ବ୍ରତକୁ ଆଣି ରଖିବେ। ମାନେ 13ଟି ବେଲପତ୍ର ନେବେ, ତା ଉପରେ 13ଟି ଗୁଆ ରଖିକି ତାକୁ ସିନ୍ଦୁର ଦେବେ, ଚନ୍ଦନ ଦେବେ ଆଉ ମାଆଙ୍କର 13ଟି ନାମ ସେଠି ଜପ କରିବେ। 13ଟି ଦୁବ ଘାସ ଦେବେ। ତାପରେ ଫଟୋ ଯଦି ରଖିକି ପୂଜା କରୁଥିବେ, ମାଆଙ୍କୁ ସିନ୍ଦୁର ଚନ୍ଦନ ପିନ୍ଧେଇ ଦେବେ, ଫୁଲ ଦେବେ, ଧୂପ ଦେଖେଇବେ, ଘିଅ ଦୀପଟିଏ ଜଳେଇବେ। ତାପରେ ମାଆଙ୍କର 13ଟି ନାମ ଜପ କରିକି ଆପଣ 13ଟି ଗଣ୍ଠି ଦେବେ, ଯେଉଁ ବ୍ରତ କରିବେ, ଯେଉଁ ବ୍ରତକୁ ହାତରେ ବାନ୍ଧିବେ। ତେବେ ମାଆଙ୍କର 13ଟି ନାମ ହେଉଛି, ପ୍ରଥମରେ ମା ଦୁର୍ଗା, ଦ୍ୱିତୀୟରେ କାତ୍ୟାୟିନୀ, ତୃତୀୟରେ ଗିରିରାଜ ବରଙ୍କର ଜେମା, ଚତୁର୍ଥରେ ବିମଳା, ପଞ୍ଚମରେ ଚଣ୍ଡୀ, ଷଷ୍ଠରେ ଯାଜ୍ଞସେନୀ, ସପ୍ତମରେ କାଳିକା, ଅଷ୍ଟମରେ ହିଙ୍ଗଳା, ନବମରେ ମଙ୍ଗଳା, ଦଶମରେ ଚୋଚକାଇ, ଏକାଦଶରେ ଯୋଗମାୟା, ଦ୍ୱାଦଶରେ ମା ବିରଜା ଓ ତ୍ରୟୋଦଶରେ ମା ପାର୍ବତୀ। ଏମିତି ନାମ ଧରି 13ଟି ଗଣ୍ଠି ପକାଇବେ। ଓ ଯେତେବେଳେ ଯେଉଁ 13ଟି ଗୁଆ ରଖିଥିବେ ତାକୁ ତ ପୂଜା କରିବେ ନା, ସେତେବେଳେ ମଧ୍ୟ ଏଇ ମାଆଙ୍କର 13ଟି ନାମ ଜପି ଜପି 13ଟି ଗୁଆକୁ ରଖିବେ। ଗୁଆ ଉପରେ ସିନ୍ଦୁର ଦେବେ, ଚନ୍ଦନ ଦେବେ, ତାକୁ ମାନେ ଦୁବ ଘାସ 13ଟି ରଖିଥିବେ, ଦୁବ ଘାସ ମଧ୍ୟ ଦେବେ। ତେବେ ମାଆଙ୍କର 13ଟି ନାମ ଜପି ସାରିଲା ପରେ ଆପଣଙ୍କର ମନବାଞ୍ଛା ଜଣେଇବେ, କ'ଣ ମାଗୁ ବା ମାଗିବା ପାଇଁ ଯଦି ଚାହୁଁଥିବେ ମାଆଙ୍କୁ ଜଣେଇବେ। ତା ସହିତ 13 ଗୋଟି ମଣ୍ଡା, ଯେତେବେଳେ ଆପଣ ଗାଧୋଇ ଗୁଧା ସାରିବେ, 13ଟି ମଣ୍ଡା ପ୍ରଥମେ କରିକି ରଖିଦେଇଥିବେ। ତାପରେ 13ଟି ମଣ୍ଡା ମାଆଙ୍କୁ ପାଣି ଛଡ଼େଇବେ, ଭୋଗ ଲଗେଇବେ। ଗୋଟେ ନେଇକି ପୋଖରୀ ବା ନଈରେ ଗୋଟେ ଜଳରେ ପକେଇଦେବେ। ତାପରେ ଯେଉଁ 12ଟି ବଞ୍ଚିବ ସେଇଟା ଆପଣ ପ୍ରସାଦ ଭାବେ ଗ୍ରହଣ କରିବେ ଆଉ ତାକୁ ଖାଇକି ଦିନସାରା ରହିବେ। ସନ୍ଧ୍ୟାରେ ପୁଣି ଧୂପ ଦୀପ ଦେଖେଇକି ମାଆଙ୍କୁ ଆଳତି କରିକି ବ୍ରତ ଉଦଯାପନ କରିବେ। ତେବେ ବ୍ରତରେ ଗଣ୍ଠି ପକାଇ ସାରିଲା ପରେ, ମାଆଙ୍କୁ ପାଣି ଛଡ଼େଇ ସାରିଲା ପରେ କର୍ପୂର ଆଳତି କରିବେ ଆଉ ତାପରେ ଦିନ ଯାକ କଟେଇବେ। ମାଆଙ୍କର ଯେଉଁ ଥିବ ଯଦି ମନ୍ତ୍ର ଜାଣିଥିବେ, ସ୍ତୁତି ଜାଣିଥିବେ, ପଢ଼ିବେ ଓ ତା ସହିତ ମା ତାରିଣୀଙ୍କର ବ୍ରତ ବହି ପଢ଼ିବେ। ଯଦି ବ୍ରତ ବହି ତ ଏମିତି ସ୍ପେଶାଲ ମିଳେନି, ଯଦି ଆପଣଙ୍କ ପାଖରେ ଅଛି ବହୁତ ଭଲ କଥା, ଆପଣ ପଢ଼ିବେ। ଯଦି ନାହିଁ, ମୁଁ ଭିଡ଼ିଓର ଲାଷ୍ଟ ବେଳକୁ ଯେଉଁ ବ୍ରତ ବହି ମୋ ପାଖରେ ଅଛି ତାର ଫଟୋ ଉଠେଇକି ଭିଡ଼ିଓର ଲାଷ୍ଟ ବେଳକୁ ଦେଇଦେବି। ତ ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ବହି ଆପଣଙ୍କ ପାଖରେ ନାହିଁ ତାକୁ ନେଇକି ପଢ଼ିପାରିବେ। ତାକୁ ରଖିକି ମାନେ ବ୍ରତ କରିସାରିଲା ପରେ ବ୍ରତ ବହି ପଢ଼ିବେ। ତାପରେ ମାଆଙ୍କୁ ମନସ୍କାମନା ଜଣେଇକି ଆଉ ସେଇ ମଣ୍ଡା ଯେଉଁ ରଖିଥିବେ ତାକୁ ଆଉ ଘର ଫ୍ୟାମିଲି ମେମ୍ବରକୁ ଦେବେ, ନିଜେ ମଧ୍ୟ ସେତିକି ଖାଇକି ଆପଣ ଦିନଟି କଟେଇବେ। ତେବେ ମା ତାରିଣୀଙ୍କର ବ୍ରତ ଅଛି ଗୋଟେ, ଆଉ ଗୋଟେ ଅଛି ମେଳା। ମୁଁ ଯେତେବେଳେ ଝିଅ ଥିଲି, ଆମର ସେଠି ଜଣେ ମୋର ମା ବାପାଙ୍କର ଖୁଡ଼ି ହେବେ, ସିଏ ମାନେ ମେଳା କରାଉଥିଲେ। ମେଳାଟା ହେଉଛି ବ୍ରାହ୍ମଣଙ୍କୁ ଡାକିକି ମେଳା କରାଯାଇଥାଏ ଓ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ, ଜ୍ଞାତି କୁଟୁମ୍ବ ଯିଏ ପାଖରେ ଥିବେ, ଆଖପାଖ ପଡ଼ୋଶୀ ସମସ୍ତଙ୍କୁ ଡାକିକି ସେଇ ମେଳାଟି କରାଯାଏ। ତ ମେଳା ବିଷୟରେ ଯଦି, ତାରିଣୀ ମେଳା ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ନିଶ୍ଚୟ ଲେଖିବେ, ମୁଁ ତାର ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି। ତେବେ ମା ଦୁର୍ଗା ଆପଣଙ୍କର ବିପଦକୁ ହରଣ କରନ୍ତୁ ଓ ଆପଣଙ୍କର ମନସ୍କାମନା ପୂରଣ କରନ୍ତୁ। ଜୟ ମା ଦୁର୍ଗା। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କିଛି ଭୁଲ ତ୍ରୁଟି ଥାଏ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।